ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ସିଂହଦ୍ୱାରରେ ଜଳୁଥିବା ଅନେକ ଦୀପ। ଦୀପାବଳି ଅମାବାସ୍ୟାରେ ଅନେକ ଦୀପର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ତା ସହିତ ଶ୍ରବଣ କରୁଥିଲେ ଦେବ ଦୀପାବଳିରେ ଶ୍ରାଦ୍ଧ ବେଶର କଥା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ, ଯାହା ଭିତରେ ଥିଲା ଅନେକ ତତ୍ତ୍ୱ, ଅନେକ ତଥ୍ୟ, ଯାହାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଦୀପମାନ ଜଳୁଛି, ଜଳୁଥିବା ଦୀପକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆମ ଭିତରେ ଥିବା ସମସ୍ତ ପ୍ରକାର ଅବିଦ୍ୟାକୁ ବିନାଶ ହେଇଯାଉ ଏ ଭାବନା ମଧ୍ୟ କରନ୍ତୁ, କାହିଁକି ନା ଅବିଦ୍ୟାକୁ ବିନାଶ କରିବା ପାଇଁ ଦୀପଟିଏ ଜଳାଯାଇଥାଏ। ଯେପରି ଭାବରେ ଅନ୍ଧକାରକୁ ଦୂରୀଭୂତ ହୋଇଯାଇଥାଏ, ସେଭଳି ଭାବରେ ଜ୍ଞାନ ରୂପକ ଆଲୋକ ଜାଳିବା ମାତ୍ରକେ ଅଜ୍ଞାନତା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ଯେଉଁ କଥା ଭାଗବତରେ ଆସିଥାଏ, ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସମ ସୂର୍ଯ୍ୟକୋଟି ସମପ୍ରଭମ। ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସମ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ସଦା ସର୍ବଦା ସୂର୍ଯ୍ୟଙ୍କର କୋଟିଏ ସୂର୍ଯ୍ୟ ସମ ଜ୍ୟୋତିକୁ ଧାରଣ କରିଥିବା ଶକ୍ତି ହେଉଛନ୍ତି ଦୀପ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଲାଗିଛି ଅନେକ ଦୀପ, ଲାଗିଛି ଅନେକ ପ୍ରକାରର ଲୀଳା ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଇଛି, ସିଂହଦ୍ୱାରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ। ମହାପ୍ରଭୁ ଏଠାରେ ନାଟ ଲଗାଇଛନ୍ତି। ନଟବର ନାଟ ଲଗାଇଲା ଭିତରେ କୋଉଭଳି ଭାବର ସହିତ ସେ ନାଟ ଲାଗିଛି। ବିଜେ ପ୍ରତିମା ମଧ୍ୟ ବିଜେ କରିବେ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ। ତାଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମଦନ ମୋହନଙ୍କର କଥା ମନକୁ ମୋହନ୍ତି ଯିଏ, ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦର୍ଶନ କଣ ବା କହିବା। ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ଏ ତିନି ଜଣଙ୍କର କଥା ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ମଦନ ମୋହନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସିଂହଦ୍ୱାର ତ ଶୋଭା ଦେଖୁଛନ୍ତି। ଇଏ ମଦନ ମୋହନଙ୍କର ଦର୍ଶନ କିପରି ଭାବରେ ଆପଣ ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କଥାକୁ ଶ୍ରବଣ କରୁଛନ୍ତି, ଦେଖୁଛନ୍ତି ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରର ଶୋଭା, ମଦନ ମୋହନଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। ପ୍ରାୟତଃ 1.5 ଫୁଟ ଉଚ୍ଚତା ବିଶିଷ୍ଟ ବିଗ୍ରହ, ଅଷ୍ଟଧାତୁରେ ନିର୍ମିତ, ଯାହାଙ୍କର ବର୍ଣ୍ଣନା କିଏ ବା କରିପାରିବ। କୃଷ୍ଣଙ୍କର ଯେଭଳି ଭାବରେ ରୂପ, ସେଇଭଳି ଭାବର ରୂପକୁ ଦର୍ଶନ। ବରାହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତବାସಂ କନକ କପିସಂ ବୈଜୟନ୍ତୀଶ୍ଚ ମାଲಂ ରନ୍ଧାର ବେଣୁ ରଥର ସୁଦୟା ପୂରୟନ୍ତି ଗୋପବୃନ୍ଦେ ବୃନ୍ଦାବନ୍ୟಂ ସୁତରମଣಂ ପ୍ରାବିଶାଦ ଗୀତ କୀର୍ତ୍ତି। ହେଉଛନ୍ତି ମହାପ୍ରଭୁ, ସେ ହେଉଛନ୍ତି ନାରାୟଣ। ବରାହା ପୀଡ଼ମ ନଟବର ବପୁ, କର୍ଣ୍ଣରେ କୁଣ୍ଡଳ, ହାତରେ ଧାରଣ କରିଛନ୍ତି କଣ ନା ମେ ମୁରଲୀ। ଯେଉଁ ମୁରଲୀ ଧାରଣ କରିଛନ୍ତି, ସେ ମୁରଲୀର କଥା ବା କଣ କହିବା? ସେଥିପାଇଁ ଆସିଥାଏ ଗୋଟିଏ ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରାବରୁଣମାଲ୍ୟ ଫଲୋଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିରିଷ୍ଟା କୃଷ୍ଣାପିତಂ ତଦପି ତତ୍ତ୍ୱମହಂ ନ ଜାନେ। ସେ ବଂଶୀକୁ ଧାରଣ କରିବାର ଯେଉଁ ରହିଛି, ମହାପ୍ରଭୁ ଯେପରି ଭାବରେ ବଂଶୀକୁ ଧାରଣ କରିଛନ୍ତି, କ'ଣ କହିବା ସେ ବଂଶୀର କଥା? ସେ ବଂଶୀକୁ ମଧ୍ୟ, ବଂଶୀର ମଧ୍ୟ ସ୍ୱତନ୍ତ୍ରତା ଅଛି ରହିଛି। ଯାହାକୁ ଦେଖିବେ ତା ଭିତରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି, କାହିଁକିନା ମହାପ୍ରଭୁ ଏଠାରେ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେଥିପାଇଁ ତ ମହାପ୍ରଭୁଙ୍କର ଏ ଲୀଳା ସ୍ୱତନ୍ତ୍ରତା ରହିଛି। ଲୀଳା ବିଚିତ୍ର, ଯେଉଁ ବିଚିତ୍ର ଲୀଳାରେ କଥା କ'ଣ ବା କହିବା? ସେ ମଦନ ମୋହନଙ୍କର ବିଜେ ଅନେକ ପ୍ରକାର ରହିଛି ମଧ୍ୟ। ମହାପ୍ରଭୁ ଏକାନ୍ତରେ ବିଜେ କରନ୍ତି, ମାଜଣା ସମୟରେ ବିଜେ କରନ୍ତି, ତା ସହିତ ଚନ୍ଦନ ଯାତ୍ରାରେ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀଙ୍କୁ ଗମନ କରନ୍ତି। ସେ ମଦନ ମୋହନଙ୍କୁ ମଧ୍ୟ ଆପଣ ଜାଣିଛନ୍ତି। ଆଜି ମଧ୍ୟ ଯେହେତୁ ମହାପ୍ରଭୁଙ୍କର ରହିଛି ନୀତିକାନ୍ତି, ସେଥିପାଇଁ ବାହାର ବିଜେ ମଧ୍ୟ ଆପଣ ଦେଖିବେ ସେଇ ମଦନ ମୋହନଙ୍କୁ ମଧ୍ୟ। ମଦନ ମୋହନ ସମସ୍ତଙ୍କର ମନକୁ ମୋହି ନିଅନ୍ତି। ଯିଏ ସେ ହେଉଛନ୍ତି ମଦନ ମୋହନ। ଗୋଟିଏ ରହିଛି ମଦନ ମୋହନାଷ୍ଟକ, ତା ଭିତରେ ସମସ୍ତ ପ୍ରକାର ବର୍ଣ୍ଣନା ମଧ୍ୟ କରାଯାଇଛି। ସେ ମଦନ ମୋହନାଷ୍ଟକ ଯାହାକୁ କୁହାଯାଇଛି ମଧ୍ୟ ନାରାୟଣଙ୍କର ମଧ୍ୟ ତା ଭିତରେ ବର୍ଣ୍ଣନା କରାଯାଇଛି। କାହିଁକିନା ଆରମ୍ଭ ହୋଇଛି କ'ଣ? ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର, ପୀତ ପଟାମ୍ବର ଦେହି ପଦମ ଜୟ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ଯେଉଁ କଥା ଆଜ୍ଞା ଆସିଛି ସେଭଳି ଭାବର ସହିତ ଜୟ ଶଙ୍ଖ ଗଦାଧର, ଆହା ଅପୂର୍ବ ଭାବର ସହିତ ଝୋଟି ଚିତ୍ରାର ଦର୍ଶନ, ତା ଭିତରେ ମଧ୍ୟ ଦୀପ ମଧ୍ୟ ସେଇଭଳି ଭାବରେ ଶୋଭା ପାଉଛି। ତା ଦେହରେ ଶ୍ରୀରାମଙ୍କର ନାମ ମଧ୍ୟ ଲେଖାଯାଇଛି। କାହିଁକି ନା ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି? ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ଗୋଟିଏ ନାମ ହଜାରେ ନାମ ମହାପ୍ରଭୁଙ୍କର ନେବେ, ଗୋଟିଏ ଥର ରାମ ନାମ ସହିତ ସମାନ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସେଥିପାଇଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ଅପୂର୍ବ ମନ୍ଦିରର ଦୃଶ୍ୟ ଦର୍ଶନ କରୁଛନ୍ତି ସିଧା ପ୍ରସାର ରୂପରେ। ଆଉ ତା ସହିତ ମହାପ୍ରଭୁଙ୍କର ନାମର ସ୍ୱତନ୍ତ୍ରତା ମାଧୁର୍ଯ୍ୟତା ରହିଛି। ଆଉ ଯିଏ ମହାପ୍ରଭୁଙ୍କର ନାମକୁ ନିଏ ସେ ସଦା ସର୍ବଦା ଏଇଆ ଚିନ୍ତନ କରିବା ଦରକାର, ମହାପ୍ରଭୁ ଆପଣଙ୍କର ନାମରେ କ'ଣ ନାହିଁ, ଆପଣଙ୍କର ନାମରେ ହିଁ ସବୁ ଅଛି। ସେଥିପାଇଁ କୁହାଗଲା ଶ୍ରୀରାମଙ୍କର ନାମ, କୃଷ୍ଣଙ୍କର ନାମ, ଜଗନ୍ନାଥଙ୍କର ନାମ ସଦା ସର୍ବଦା ନିଅନ୍ତୁ, ସବୁକିଛି ଦୁଃଖ ଆପେ ଆପେ ଚାଲିଯିବ। ନଶ୍ୟନ୍ତି ସକଳ ଦୁଃଖ। ଆପଣ ଭାବୁଛନ୍ତି ଯେଉଁ ଦୁଃଖ, ଦୁଃଖ ପରେ ପରେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ସୁଖ ଲେଖିଛନ୍ତି। କାହିଁକି ନା ହସ ପରେ ଲୁହ, ଲୁହ ପରେ ହସ ଯେପରି ଭାବରେ ଆସିଥାଏ, ସେଭଳି ଭାବରେ ମହାପ୍ରଭୁ କିଛି ନା କିଛି ଭଲ କରିବା ପାଇଁ ଅପେକ୍ଷା କରେଇଛନ୍ତି। ଆଉ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖୁଛନ୍ତି କିପରି ଭାବରେ ଭକ୍ତଟିଏ ଦୀପଟିଏ ଧରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପତିତପାବନଙ୍କୁ ଦେଖି ଦୀପଟିକୁ ମଧ୍ୟ ଜାଳି ଦେଇ ସେଠାରେ ରଖିଦେଉଛନ୍ତି। ଆପଣମାନେ ମଧ୍ୟ ସେଭଳି ଭାବର ସହିତ ଘରେ ଦୀପ ନିଶ୍ଚିତ ଭାବରେ ଜାଳୁଥିବେ ସନ୍ଧ୍ୟା ସମୟରେ। ସେଇ ସନ୍ଧ୍ୟା ଦୀପ ଜାଳିବା ସମୟରେ ମହାପ୍ରଭୁଙ୍କୁ ଜଣାନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ଶୁଣିବେ, କାହିଁକିନା ସେ ସମସ୍ତଙ୍କର କଥା ଶୁଣନ୍ତି। କୁହାଯାଇଛି କ'ଣ, 14 ଭୁବନ ବାରତା ଜାଣନ୍ତି, ଗୋଟେ ଭୁବନ ନୁହଁ, 14 ଭୁବନର ଯିଏ ବାରତା ଜାଣିପାରନ୍ତି ସେ ହେଉଛନ୍ତି ମୋର ମହାପ୍ରଭୁ କାଳିଆ ସାଆନ୍ତ ଆଜ୍ଞା। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି, ଚକ୍ରରେ ଛେଦନ କରନ୍ତି। କାଧରେ ଆପଣଙ୍କର କଷ୍ଟ ଦୁଃଖକୁ ସବୁକିଛି ଚକ୍ରରେ ମହାପ୍ରଭୁ ଛେଦନ କରିନିଅନ୍ତି ଆଜ୍ଞା। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ବଡ଼ ଦେଉଳକୁ ଆସିଲେ ସବୁ ଦୁଃଖ ଆପେ ଆପେ ଚାଲି ଯାଇଥାଏ। ମହାପ୍ରଭୁଙ୍କର ସେଇ ବଡ଼ ଦେଉଳର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମଦନ ମୋହନଙ୍କର କଥା ଏଇଭଳି ଭାବରେ ରହିଛି। ମଦନ ମୋହନଙ୍କର ଲୀଳା ମଧ୍ୟ ସେଇଭଳି ଭାବରେ ମଦନ ମୋହନ ମଧ୍ୟ ଲୀଳା କରିଥାନ୍ତି। ଶ୍ରୀଦେବୀ ଭୂଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କାହିଁକିନା ସପ୍ତଧା ବିଗ୍ରହ ରୂପରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। କିପରି ଭାବରେ ନା ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୂତା ଦକ୍ଷିଣରେ ଧରଣୀ, ଅର୍ଥାତ୍ ଭୂଦେବୀ ବିରାଜମାନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୁଇଟି ପତ୍ନୀ ମହାପ୍ରଭୁଙ୍କର ସଦାସର୍ବଦା ସେବା କରୁଛନ୍ତି। ଭକ୍ତଟିଏ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆସି ଦୀପଟିଏ ସମସ୍ତେ ଜାଳି ଦେଉଛନ୍ତି। କିଏ ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇତ, କିଏ ମହାପ୍ରଭୁଙ୍କର ମନ୍ଦିର ଭିତରେ ରହି ମଧ୍ୟ ଦୀପଟିଏ ଜାଳି ଦେଉଛନ୍ତି। ଆଉ କେହି କେହି ମଧ୍ୟ ଘରେ ରହି ମହାପ୍ରଭୁଙ୍କର ପାଇଁ ମଧ୍ୟ ଦୀପ ଜାଳି ଦେଉଛନ୍ତି। ଭୂଦେବୀଙ୍କର କଥା ଯେତେବେଳେ ଆସିଥାଏ, କାହିଁକିନା ରତ୍ନ ସିଂହାସନରେ ବିରାଜମାନ କରିଥିବା ସେଇ ସପ୍ତଧା ବିଗ୍ରହଙ୍କର ଭିତରେ, କାହିଁକିନା ରତ୍ନ ସିଂହାସନରେ କେତେ ଜଣ ବିରାଜମାନ କରିଛନ୍ତି ନା 7 ଜଣ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅନେକ ଦୀପ ମଧ୍ୟ ଆଜି ଲାଗୁଛି। କାଲି ମଧ୍ୟ ଲାଗିଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଲାଗୁଛି। କାଲି ଅପେକ୍ଷା ଆଜି ମଧ୍ୟ ବେଶୀ ଦୀପ ଜଳିବାର ଦୃଶ୍ୟମାନ ହେଉଛି। କାହିଁକି ନା ଆଜି ହେଉଛି ଦୀପାବଳିର, ଏଇ ଦେବ ଦୀପାବଳିର ଆଜି ହେଉଛି ଅନ୍ତିମ ଦିବସ ବା ଶେଷ ଦିନ, ଯାହାକୁ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଇଏ ହେଉଛନ୍ତି ଚୁନରା ସେବକ ସମସ୍ତେ ଆଜ୍ଞା। ମହାପ୍ରଭୁଙ୍କର ଚୁନରା ସେବକମାନେ ଉପରକୁ ମଧ୍ୟ ନେଇଛନ୍ତି କ'ଣ ନା ଦୀପ ନେଇଛନ୍ତି, ବଳିତା ମଧ୍ୟ ଯାଇଛି, ତେଲ ମଧ୍ୟ ଯାଇଛି, ରାଶି ତେଲ ତାକୁ ମଧ୍ୟ ନେଇକି ଯାଇ ଉପରେ ସୁସଜ୍ଜିତ କରାଉଛନ୍ତି। ଯେଉଁ ଭୋଗ ମଣ୍ଡପ ଉପରେ ମଧ୍ୟ ଜଳୁଛି, ତା ସହିତ ନାଟ ମଣ୍ଡପ ଉପରେ ମଧ୍ୟ ସମସ୍ତ ପ୍ରକାରର ଦୀପ ମଧ୍ୟ ଜଳାଉଛନ୍ତି। ଏ ଗୋଷ୍ଠୀଗତ ସେବା ମହାପ୍ରଭୁଙ୍କର କରୁଛନ୍ତି। ଭୂଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, କାହିଁକିନା ବିଜେ ପ୍ରତିମା ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନେ ଦିବ୍ୟେ ବର୍ତ୍ତତେ ନୀଳମାଧବ, ଉଭୟ ପାର୍ଶ୍ୱସ୍ତ୍ୟ ଧରା ଲକ୍ଷ୍ମୀଶ୍ଚ ସଂସ୍ଥିତେ, ଧ୍ୟାୟେ ନାରାୟଣ ଦେବ ଶଙ୍ଖଚକ୍ର ଗଦାଧରಂ ଶ୍ରିୟା ଭୂମ୍ୟାಂ ଚ ସହିତಂ ଗରୁଡ଼ ପରିସଂସ୍ଥିତଃ। ଅର୍ଥାତ୍ ଶ୍ରୀଦେବୀ ଭୂଦେବୀ, ସେ ଭୂଦେବୀ ହେଉଛନ୍ତି ଭୂମି ମାତା, ଯାହାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ କୌଣସି ବରିଷ୍ଠ କଥା ଯେତେବେଳେ ଆଜ୍ଞା ଆସେ, ସେବା ପୂଜା ଆସିଥାଏ, ନିଶ୍ଚିତ ଭାବରେ ଭୂଦେବୀ ନାମଙ୍କର ସେଠାରେ ମଧ୍ୟ ସେବା ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ଶାସ୍ତ୍ରର ବର୍ଣ୍ଣନାକୁ ଧ୍ୟାନ କରା ନଯାଇ କୌଣସି ବରିଷ୍ଠ ସେବକଙ୍କର ମୁଖରୁ କିମ୍ବା ଦେଉଳ କରଣଙ୍କର ରିପୋର୍ଟକୁ ଆଧାର କରି ସେତେବେଳେ ଭୂଦେବୀ ବଦଳରେ ସରସ୍ୱତୀ ବୋଲି ଲେଖାଯାଇଥାଏ। କିନ୍ତୁ ସେ ସରସ୍ୱତୀ ନୁହଁ, ସେ ହେଉଛନ୍ତି ଭୂମି ମାତା। ସରସ୍ୱତୀଙ୍କର ହସ୍ତରେ ବୀଣା ରହିବା କଥା, ଏଙ୍କ ହାତରେ ଦେଖିବେ ପୁଷ୍ପଟିଏ ଧାରଣ କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ହେଉଛନ୍ତି ଭୂଦେବୀ ବିଶ୍ୱଧାତ୍ରୀ ବୋଲି କୁହାଯାଇଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଡାହାଣ ପାର୍ଶ୍ୱରେ ବିଦ୍ୟମାନ ହୋଇଅଛନ୍ତି। ବାମେ ସିନ୍ଧୁସୂତା, ଦକ୍ଷିଣେ ଧରଣୀ। ବାମରେ ସିନ୍ଧୁସୂତା ଅର୍ଥାତ୍ ମହାଲକ୍ଷ୍ମୀ, କାଲି ଯାହାଙ୍କୁ ଆପଣ ଘରେ ଘରେ ସମସ୍ତେ ପୂଜା କରିବେ। କାଲି ମଧ୍ୟ ଗୁରୁବାର, ମାର୍ଗଶିର ମାସର ତୃତୀୟ ପାଳି। ସେଥିପାଇଁ ସମସ୍ତେ ମଧ୍ୟ ଆଜିଠାରୁ ମଧ୍ୟ ସମସ୍ତେ କ'ଣ କଲେଣି, ମହାଲକ୍ଷ୍ମୀଙ୍କର ଆଗମନ ପାଇଁ ମଧ୍ୟ ସମସ୍ତ ପ୍ରକାର ଘରକୁ ସେଇଭଳି ଭାବରେ ଶୁଦ୍ଧପୁତ ଭାବର ମଧ୍ୟ ସହିତ ମଧ୍ୟ ପ୍ରସ୍ତୁତ କଲେଣି। ଯେ କି ମହାପ୍ରଭୁଙ୍କର ଯେତେବେଳେ ଆସିଥାଏ ତୈତ୍ତରୀୟ ସଂହିତା ଓ ଶତପଥ ବ୍ରାହ୍ମଣର ଉଲ୍ଲେଖ ପ୍ରକାଶରେ ପ୍ରଜାପତି ବ୍ରହ୍ମା ବରାହ ରୂପ ଧାର, ଯେତେବେଳେ ବରାହ ରୂପ ମହାପ୍ରଭୁ ଧାରଣ କରିଥିଲେ, ଭୂଦେବୀଙ୍କୁ ଉଦ୍ଧାର କରିବା କଥା, ଭୂମାତାକୁ ପୃଥିବୀଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଥିଲେ, ବୈଶାଖନ ଆଗମନ ଶ୍ରୀ ଓ ଭୂମିକୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଅଭିହିତ କରାଯାଇଛି। ସେହିପରି ଶ୍ରୀଲକ୍ଷ୍ମୀ ବା ଲକ୍ଷ୍ମୀ ଭୂଦେବୀ ନାରାୟଣଙ୍କର ପତ୍ନୀ ବୋଲି ସମ୍ପୂର୍ଣ୍ଣ ଭାବରେ ସ୍ତୁତିରେ ମଧ୍ୟ ଯାହା ରଚନା ମଧ୍ୟ କରାଯାଇଛି। ଇଏ ହେଉଛନ୍ତି ଭୂଦେବୀ, ହେଉଛନ୍ତି ବିଷ୍ଣୁଙ୍କର ଶକ୍ତି ହେଲେ ଭୂମି ଓ ଲକ୍ଷ୍ମୀ ଦୁଇ ଜଣ ହେଉଛନ୍ତି ଶକ୍ତି। ପତିତ ପାବନଙ୍କର ଚକାଚକା ନୟନକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଚକା ନୟନ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି ହେଉଛନ୍ତି। ବିଭିନ୍ନ ପ୍ରକାରର ଅଳଙ୍କାର, ବିଭିନ୍ନ ପ୍ରକାର ପୁଷ୍ପ, ମହାପ୍ରଭୁଙ୍କର ସେ ରଙ୍ଗ ଅଧରରେ ହସ ହସ ମୁଖ, କ'ଣ ବା ଶୋଭା କିଏ ବା ବର୍ଣ୍ଣନା କରିପାରିବ ତାଙ୍କର ସେ ହସ ମୁଖର କଥା। ପୁନର୍ବାର ଆମେ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ସେ ମଧ୍ୟ ସୁସଜ୍ଜିତ ସେଇ ଦୀପରେ। ମହାପ୍ରଭୁଙ୍କର ସେ ଭୂଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ରତ୍ନ ସିଂହାସନରେ ସେମାନେ ଯଥାକ୍ରମରେ ସତ୍ୱ ରଜ ଗୁଣରେ ପ୍ରତୀକ। ଶ୍ରୀମନ୍ଦିରର ଶ୍ରୀଦେବୀ ଇଚ୍ଛା ଶକ୍ତି ଓ ଭୂଦେବୀ ହେଉଛନ୍ତି ଜ୍ଞାନ ଶକ୍ତି। ଭୂଦେବୀ ହେଉଛନ୍ତି କ'ଣ ନା ଜ୍ଞାନ ଶକ୍ତି ରୂପରେ। ଦୁଇ ଶକ୍ତି, ଇଚ୍ଛା ଆଉ ଜ୍ଞାନ ଶକ୍ତି ବୋଲି ବିବେଚନା କରାଯାଇଥାଏ। ତେଣୁ ଭୂଦେବୀଙ୍କୁ ଶ୍ରୀମନ୍ଦିର ପରମ୍ପରାରେ ଭୂଦେବୀ ଭୂମି ମାତା ବୋଲି ମଧ୍ୟ ବିଷ୍ଣୁଙ୍କର ଅନ୍ୟ ଶକ୍ତି ରୂପରେ ଭୂଦେବୀ ପୂଜା ପାଆନ୍ତି। ରତ୍ନବେଦୀରେ ବିରାଜିତ ବିଗ୍ରହମାନଙ୍କର ସେବା ପୂଜା ମୁଖ୍ୟତଃ ତିନି ବାଡ଼ ଅନୁଯାୟୀ, ଯେପରି ଭାବରେ ବଡ଼ ବାଡ଼, ମଝି ବାଡ଼ ଆଉ ମହାପ୍ରଭୁଙ୍କର ବାଡ଼। ଏଇ ମହାପ୍ରଭୁଙ୍କର ବାଡ଼ ଅର୍ଥାତ୍ ଜଗନ୍ନାଥଙ୍କର ବାଡ଼ ସେବା ପୂଜା ଭୋଗ ନୈବେଦ୍ୟ ମାଧବ ସୁଦର୍ଶନ ଭୂଦେବୀ ଶ୍ରୀଦେବୀଙ୍କୁ ପୂଜା କରାଯାଇଥାଏ। ଗର୍ଭଗୃହ ବା ପୋଖରିଆ ଯେଉଁ ପଙ୍କ୍ତି ହୁଏ, ସେଥିରେ ଭୂଦେବୀଙ୍କର ପାଇଁ ପଙ୍କ୍ତିର ଭୋଗ ନୈବେଦ୍ୟ ହୋଇଥାଏ। ସେହିପରି ଭାବରେ ଭୂଦେବୀଙ୍କୁ ମଧ୍ୟ ସେଭଳି ଭାବର ସହିତ ମଧ୍ୟ ପ୍ରାର୍ଥନା କରାଯାଇଥାଏ। ସେ ରତ୍ନ ସିଂହାସନରେ ବିରାଜିତ ଭୂଦେବୀ ହେଉଛନ୍ତି ଦ୍ୱିଭୁଜା। ବିଶିଷ୍ଟ ଦେବୀଙ୍କର ଡାହାଣ ହସ୍ତରେ ଜ୍ଞାନ ମୁଦ୍ରା, ବାମ ହସ୍ତରେ ପଦ୍ମଟିଏ ଶୋଭା ପାଉଛି। ମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବୈଦିକ ନୀତି ବ୍ୟବସ୍ଥା ବ୍ୟତୀତ କେତେକ ବାହାର ବିଜେ ନୀତି ଉତ୍ସବରେ ଭୂଦେବୀ ଶ୍ରୀଦେବୀ ମଧ୍ୟ ଗମନ କରିଥାନ୍ତି। ଯେପରି ଭାବରେ ଦେଖିବାକୁ ଗଲେ ଅନେକ ପ୍ରକାରର ଉତ୍ସବ ରହିଛି। ଚନ୍ଦନ ଯାତ୍ରା ମଦନ ମୋହନଙ୍କର ସହିତ ଚାପକୁ ମଧ୍ୟ ଗମନ କରିଥାନ୍ତି। ସେଭଳି ଭାବରେ ଦୋଳଯାତ୍ରା ଅବସରରେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଅଗ୍ନି ଉତ୍ସବ, ଯାହାକୁ ପୂର୍ଣ୍ଣିମାରେ ମଧ୍ୟ ଦୋଳବେଦୀରେ, ଦୋଳ ବେଦୀ ଉପରେ ମଧ୍ୟ, ତା ସହିତ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଦମନକ ଚୋରିରେ ମଧ୍ୟ ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। କେତେକ ବିଶେଷ ଉତ୍ସବ ନୀତି ତଥା ଭୂଦେବୀ ଆଜ୍ଞାମାଳ ପ୍ରାପ୍ତି ହୋଇ ବିଜୟ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଆଜ୍ଞାମାଳର କଥା ମଧ୍ୟ ରହିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବାମ ଭୁଜରେ ମଧ୍ୟ ଗୋଟିଏ ଅଧିକ ମାଳ ଲାଗିଥିବ, ଯାହାକୁ ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ଇଏ ହେଉଛି ଭୂଦେବୀଙ୍କର କଥା। ଯେତେବେଳେ ଆଜ୍ଞା ଆସେ, ଶ୍ରୀଦେବୀ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଗୌରବର୍ଣ୍ଣାନ୍ତୁଜା ଦ୍ୱିଭୁଜା ସୀତପଦ୍ମା ପରିସଂସିତ ବକ୍ଷୋ ବିଷ୍ଣୁ ବକ୍ଷସ୍ଥଳାସ୍ତଞ୍ଚ ଜଗତୋ ଭାପ୍ରକାଶିତ। ଶ୍ରୀଦେବୀ ଯାହାଙ୍କୁ ଶ୍ରୀମନ୍ଦିରର ରତ୍ନ ମଣ୍ଡପରେ ଅଧିଷ୍ଠିତ ସପ୍ତଧା ବିଗ୍ରହଙ୍କର ମଧ୍ୟରେ ଶ୍ରୀଦେବୀ ଅନ୍ୟତମ। ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ଶ୍ରୀଦେବୀ ବା ମହାଲକ୍ଷ୍ମୀ ଭଗବାନ ଶ୍ରୀମନ୍ନାରାୟଣଙ୍କର। ଏଠାରେ ମଧ୍ୟ ସିଂହଦ୍ୱାରରେ ମଧ୍ୟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଗୁମୁଟ ଲକ୍ଷ୍ମୀ ନାରାୟଣଙ୍କର ପତ୍ନୀ ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ସେଥିପାଇଁ ତ କୁହାଯାଇଥାଏ, ମହାଲକ୍ଷ୍ମୀଙ୍କର ଯେଉଁ କଥା ଆଜ୍ଞା ଆସିଥାଏ, ତା ଭିତରେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର କିପରି ଭାବରେ ମହାଦେବୀଙ୍କର ବର୍ଣ୍ଣନା କରାଯାଇଛି। ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ନୃପ ଯେ ମାମଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ନମୋ ନାରାୟଣୀ ରୂପରେ ମଧ୍ୟ ତାଙ୍କୁ ଅଭିହିତ କରାଯାଇଛି। ସେଥିପାଇଁ ଶ୍ରୀଦେବୀ, ଭୂଦେବୀ ତା ସହିତ ମଧ୍ୟ କ'ଣ ରହିଛି, କିପରି ଭାବରେ ବିଜେ କରନ୍ତି, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେ କି ଭୂଦେବୀ ମହା ଶ୍ରୀଦେବୀ ହେଉଛନ୍ତି ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତ ଅଟନ୍ତି। ପ୍ରାଚୀନ ଶାସ୍ତ୍ରର ଶ୍ରୀଦେବୀଙ୍କର ଚତୁର୍ଦଶ ନାମ ରହିଛି, ଦୃଷ୍ଟିଗୋଚରକୁ ଆସିଥାଏ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତାಂ ଚ କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟିକା, ଏ ନାମରେ ତାଙ୍କୁ ଅଭିହିତ କରାଯାଇଥାଏ। କ'ଣ ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଲକ୍ଷ୍ମୀ ତାଙ୍କର ନାମ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ନାମ ରହିଛି, କ'ଣ ନା ପଦ୍ମାଳୟା। ସେ ପଦ୍ମରେ ପ୍ରିୟ ଆଉ ପଦ୍ମର ଆଳୟ କୁହାଯାଇଛି। ଲକ୍ଷ୍ମୀ ପଦ୍ମ ବନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟମ ସୂର୍ଯ୍ୟଗଣେ ସଦା ନିବସତୁ, ଯେଉଁ କଥା ଆଜ୍ଞା ଆସିଥାଏ, ସେଭଳି ଭାବର ସହିତ ସେ ମଧ୍ୟ ତାଙ୍କର ନାମ ହେଉଛି ପଦ୍ମାଳୟା। ପଦ୍ମା ମଧ୍ୟ ତାଙ୍କର ଆଉ ଗୋଟିଏ ନାମ ଶ୍ରୀଦେବୀଙ୍କର ପଦ୍ମା, କାହିଁକି ନା ସେ ପଦ୍ମ ଉପରେ ବିରାଜମାନ, ପଦ୍ମକୁ ଧାରଣ କରିଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁ। ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି ମହାପ୍ରଭୁ, ତାଙ୍କରେ ବାମରେ ବିରାଜମାନ କରିଛନ୍ତି ମହାପ୍ରଭୁ। ସେଥିପାଇଁ ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଲୀଳା ମଧ୍ୟ ରହିଛି, ଯେଉଁ ଲୀଳାକୁ କିଏ ବା ବୁଝିପାରିବ? ମହାପ୍ରଭୁଙ୍କର ଲୀଳାକୁ ଏତେ ଶୀଘ୍ର ବୁଝି ହୁଏ ନାହିଁ। ଏ ଲୀଳା ସ୍ୱତନ୍ତ୍ରତା ରହିଛି।
ଏ ଲୀଳାରେ ମହାପ୍ରଭୁ ଯାହା କରନ୍ତି, କୁହାଯାଇଛି ଯେ ମହାପ୍ରଭୁ ସ୍ୱତନ୍ତ୍ର ରୂପକୁ ଧାରଣ କରନ୍ତି, କାହିଁକି ନା ବିଭିନ୍ନ ପ୍ରକାର କଥା ଆସିକି ଆସିଥାଏ। ଆପଣମାନେ ମଧ୍ୟ ଦେଖୁଛନ୍ତି ସିଂହଦ୍ୱାରର ଶୋଭା, ଆଉ ସିଂହଦ୍ୱାରର ଶୋଭା ସହିତ ମହାଲକ୍ଷ୍ମୀଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ଶ୍ରୀଦେବୀଙ୍କର କଥା, ସେଇଭଳି ଭାବର ସହିତ ଅନେକ ପ୍ରକାରର କଥା ରହିଛି ଶ୍ରୀଦେବୀଙ୍କର ଉପରେ, ତାଙ୍କର ନାମ ଉପରେ ମଧ୍ୟ। ନାମର ବର୍ଣ୍ଣନା କ'ଣ ବା କରିବା? ଏଇ ନାମକୁ ଖାଲି ଆପଣ ସ୍ମରଣ କରିଦେଲେ, ଯୋଉ ରହିଛି ନାମ ଚତୁର୍ଦଶ ନାମକୁ ଗୋଟିଏ କଥା ମନେ ରଖିଥାନ୍ତୁ, ଲକ୍ଷ୍ମୀଙ୍କର ଏଇ 14ଟି ନାମକୁ ଯଦି ଆପଣ ସ୍ମରଣ କରିଦେଲେ ତାହେଲେ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟତା ପ୍ରାପ୍ତି ହୋଇଯାଇଥାଏ। ପ୍ରାପ୍ତି ହୁଏ ଆପଣଙ୍କୁ ଅଜସ୍ର ଧନ। କ'ଣ ଖାଲି ସ୍ମରଣ କରିବେ? ପ୍ରଥମରେ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା, ରମା, ଭାର୍ଗବୀ, ଲୋକଜନନୀ, କ୍ଷୀରସାଗର କନ୍ୟିକା। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ କେତୋଟି ନା ଚତୁର୍ଦଶ ନାମକୁ ଯଦି ଆପଣ ସ୍ମରଣ କରିଦିଅନ୍ତି ତାହେଲେ ସମସ୍ତ ପ୍ରକାରର ଅଲକ୍ଷ୍ମୀ ମଧ୍ୟ ବିନାଶ ହୋଇଯିବ। ଏ କଥାକୁ ମଧ୍ୟ ମନେ ରଖିଥାନ୍ତୁ। କିଛି କରନ୍ତୁ ନ କରନ୍ତୁ, ପ୍ରତ୍ୟେକ ଦିନ ଆପଣ ଏଇ ମହାଲକ୍ଷ୍ମୀଙ୍କର କୁହାଯାଇଛି ଯେ କ'ଣ କିପରି ଭାବରେ କ'ଣ କଲେ, କେଉଁ ନାମକୁ ସ୍ମରଣ କଲେ ଘରେ ଅଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଆନ୍ତି, ସେ ହେଉଛି ଏଇ ମହାପ୍ରଭୁଙ୍କର ନାମ। ଏ ମହାପ୍ରଭୁଙ୍କର ନାମକୁ ନେଲେ ଅଲକ୍ଷ୍ମୀ ବିନାଶ ହୋଇଯିବେ, ଘରେ ସମ୍ପତ୍ତି ବଢ଼ିବ, ସ୍ଥିର ଲକ୍ଷ୍ମୀତ୍ୱ ପ୍ରାପ୍ତି ହେବ। କେବଳ ଏଇଠାରେ ହିଁ ରହିଛି, ଏ ତତ୍ତ୍ୱରେ ହିଁ ନିହିତ ରହିଛି ଶ୍ରୀଦେବୀଙ୍କର କଥାରେ। ଭଗବତୀ ଶ୍ରୀଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ ତା ଦେହରେ ମଧ୍ୟ ଉଲ୍ଲେଖ କରାଯାଇଛି। ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ମଧ୍ୟ ରହିଛି ମହାପ୍ରଭୁଙ୍କର ସେଇ କଥା, ସେଇ ତତ୍ତ୍ୱ, ଶ୍ରୀଦେବୀର ତତ୍ତ୍ୱ, ଶ୍ରୀଦେବୀଙ୍କର ତତ୍ତ୍ୱ। ଶ୍ରୀପୀଠ ହେଉଛି ଆତ୍ମଶକ୍ତି, ଶ୍ରୀଦେବୀ ଇଚ୍ଛାଶକ୍ତି ଅଟନ୍ତି। ସେପରି କୁହାଯାଇଛି ଯେ ପ୍ରଣବ ତତ୍ତ୍ୱର ଅକାର ହେଉଛନ୍ତି ବଳରାମ, ଯାହାକି ସ୍ଥୂଳ ତତ୍ତ୍ୱ। ସେଇଭଳି ଭାବରେ ଉକାର ହେଉଛନ୍ତି ସୁଭଦ୍ରା, ସୂକ୍ଷ୍ମ ତତ୍ତ୍ୱ। ମକାର ହେଉଛନ୍ତି ଜଗନ୍ନାଥ, ଯାହା ହିରଣ୍ୟଗର୍ଭ କାରଣ ତତ୍ତ୍ୱ। ନାଦ ହେଉଛନ୍ତି ଭୂଦେବୀ ଓ ବିନ୍ଦୁ ହେଉଛନ୍ତି ଶ୍ରୀଦେବୀ, ଯାହାକି ପରିକ୍ରିୟା କୀର୍ତ୍ତିତା। ପୁନଶ୍ଚ ନାଗାନୁଗାନ ବା ଅନୁଚିନ୍ତ୍ୟ ଭେଦାଭେଦ ମାର୍ଗରେ ଦେଖିଲେ ଶ୍ରୀଦେବୀ ଓ ଭୂଦେବୀ ବହିରଙ୍ଗ ତତ୍ତ୍ୱ। ଏତତ୍ ବ୍ୟତୀତ ସର୍ବଜନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ବା ମଣ୍ଡଳ ବର୍ଣ୍ଣନ ରହିଛି, ଯଥା ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୁଟସ୍ଥ ମାୟା ଓ ଅବିଦ୍ୟା। ଭୂଦେବୀ ମାୟାର ପ୍ରତୀକ ଓ ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ। ଭୋଗ ଓ ମୁଖ୍ୟ ପ୍ରଦାୟନ ପ୍ରଦାୟନୀ ହେଉଛନ୍ତି ମହାଲକ୍ଷ୍ମୀ। ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ, ତ୍ରିଗୁଣାମୟୀ, ଶକ୍ତି ସ୍ୱରୂପିଣୀ, ବିଷ୍ଣୁ ପତ୍ନୀ, ଜନ ବିଷ୍ଣୁଙ୍କର ଜଗଧ ଜନନୀ ଅଟନ୍ତି। ସେଥିପାଇଁ ଶ୍ରୀଦେବୀଙ୍କର ଧ୍ୟାନରେ ବର୍ଣ୍ଣନା ତଥ୍ୟ ଅନୁଯାୟୀ କରାଯାଇଛି, ମଧ୍ୟ ବର୍ଣ୍ଣନା କରାଯାଇଛି ଅପୂର୍ବ ଭାବର ସହିତ। ତାଙ୍କର ତତ୍ତ୍ୱକୁ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକୁ ଧ୍ୟାନ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ଥରୁଟିଏ ହେଲେ ମଧ୍ୟ ଉଚ୍ଚାରଣ କରିବେ। ଶ୍ରୀଦେବୀଙ୍କର ଯେଉଁ ରହିଛି ବର୍ଣ୍ଣନା କି କାତ୍ୟା କାଞ୍ଚନ ସନ୍ନିଭାಂ ହିମଗିରେ ପ୍ରାକ୍ଷୈଶ୍ଚତୁର୍ଭିର୍ଯୁକ୍ତେ ହସ୍ତେର୍ ଦୀପ୍ତ ହିରଣ୍ମୟାଧୃତଘଟୈ ରାସିଚ୍ୟମାନାं ଶ୍ରିୟं ବିଭ୍ରାଣାମ୍ବରବନ୍ଧଯୁଗ୍ମଭୟଦं ହସ୍ତେ କିରୀଟୋଜ୍ଜ୍ୱଳା କ୍ଷମାବ୍ଧନିତମ୍ବ ବିଦମ୍ବଲଳିତା ବନ୍ଦେ ରବୀନ୍ଦାସ୍ଥିତା। ଚୁନରା ସେବକଙ୍କର ଦ୍ୱାରା ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳନ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ଶ୍ରୀଲକ୍ଷ୍ମୀଙ୍କର କଥା ଆସିଥାଏ, ଶ୍ରୀଦେବୀଙ୍କର କଥା ଆଉ ଗୋଟିଏ ଆସିଥାଏ ମଧ୍ୟ, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରୈର୍ମଣିଗଣ ଖଚିତୈର୍ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତା। ହେଉଛନ୍ତି ସର୍ବମାଙ୍ଗଲ୍ୟର ଯୁକ୍ତା। ତାଙ୍କର ଆଉ ଗୋଟିଏ ମଧ୍ୟ କୁହାଯାଇଥାଏ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଯେଉଁ ନା ସମ୍ପୂର୍ଣ୍ଣ ଭାବରେ ରହିଛି। ସେହିପରି ଭାବରେ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ମହାଲକ୍ଷ୍ମୀଙ୍କର ଯେଉଁ ବର୍ଣ୍ଣନା ରହିଛି, ଆପଣମାନେ ତ ସିଂହଦ୍ୱାରର ଅର୍ଥାତ୍ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଶୋଭାକୁ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡର ଅପୂର୍ବ ଶୋଭାକୁ ଆପଣ ମଧ୍ୟ ସେଠାରେ ରହି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ସିଧା ପ୍ରସାରଣ ରୂପରେ ଯେତେବେଳେ ଆସିଥାଏ ମହାପ୍ରଭୁଙ୍କର ଧ୍ୟାନ ସହିତ ଗୋଟିଏ କଥା, ସରସିଜ ନୀଳये ସରୋଜ ହସ୍ତେ ଧବଳତରାಂ ସୁତଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞ ତ୍ରିଭୁବନ ଭୂତି କରି ପ୍ରସିଦ୍ଧମୟ୍ୟମ। ହେ ମା ଲକ୍ଷ୍ମୀ, ତୁମେ ପଦ୍ମା ନିଳୟରେ ନିବାସିନୀ, ତୁମର ହସ୍ତରେ ପଦ୍ମ କଳିକା ନିତ୍ୟ ବିରାଜମାନ କରିଛନ୍ତି। ତୁମେ ଶୁକ୍ଳ ବସ୍ତ୍ର ପରିଧାନ କରିଅଛ, ତୁମେ ଗନ୍ଧମାଲ୍ୟରେ ସୁଶୋଭିତା, ତୁମେ ଭଗବାନଙ୍କର ଅତି ପ୍ରିୟ। ଆଉ କ'ଣ? ତୁମେ ମନୋଜ୍ଞା, ତୁମେ ନୀତି ଭୁବନର ଐଶ୍ୱର୍ଯ୍ୟଦାୟିନୀ। ହେ ଭଗବତୀ, ତୁମେ ପ୍ରସନ୍ନ ହୁଅ। ହେ ଭଗବତୀ, ତୁମେ ପ୍ରସନ୍ନ ହୁଅ, ତୁମେ ପ୍ରସନ୍ନ ହୁଅ। ଏଥିପାଇଁ ମହାଦେବୀଙ୍କର ଯେତେବେଳେ ବୈଦିକ କଥା ଆସିଥାଏ, ଶ୍ରୀଦେବୀଙ୍କର ପୂଜା, ଶ୍ରୀଦେବୀଙ୍କର ଅର୍ଚ୍ଚନା, ଶ୍ରୀଦେବୀଙ୍କର ବନ୍ଦନ ସ୍ୱତନ୍ତ୍ର ଭାବର ସହିତ କାଦର ହୋଇଥାଏ ନା, ଦେଖିବେ ଆପଣ ଭଲ ଭାବର ସହିତ ସେଇ ଶ୍ରୀସୂକ୍ତ ରହିଛି। ସେ ଶ୍ରୀସୂକ୍ତରେ ହିଁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଥାଏ। ସେ ଶ୍ରୀସୂକ୍ତରେ ଯେପରି ଭାବରେ ବର୍ଣ୍ଣନା ରହିଛି ଅପୂର୍ବ ଭାବର ସହିତ, ଶ୍ରୀସୂକ୍ତରେ ବିଭିନ୍ନ ପ୍ରକାରର ତା ଭିତରେ ରହିଛି। ଶ୍ରୀସୂକ୍ତରେ ଯାହାକୁ ଋଗ୍ବେଦୀୟ ଶ୍ରୀସୂକ୍ତ, ଋଗ୍ବେଦରେ ହିଁ ସମ୍ପୂର୍ଣ୍ଣ ଭାବରେ ପାଠ କରାଯାଇଥାଏ। ଋଗ୍ବେଦରେ ମହାପ୍ରଭୁଙ୍କର ଯେପରି ଭାବରେ ରହିଛି, ସେଭଳି ଭାବରେ ଶ୍ରୀଦେବୀଙ୍କର ମଧ୍ୟ ହିରଣ୍ୟବର୍ଣ୍ଣା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ 16ଟି ପର୍ଯ୍ୟନ୍ତ ମଧ୍ୟ ରହିଛି। ତାପରେ ମଧ୍ୟ ଫଳଶ୍ରୁତି ମଧ୍ୟ ରହିଛି, ଯାହାକୁ ସ୍ୱତନ୍ତ୍ର ଭାବରେ ଗାନ କରିବା ଦ୍ୱାରା ଏକୁ ଯେ କି ଗୁରୁମୁଖ ହେବା ଦରକାର। ଇଏ ଯେହେତୁ ବେଦର ଇଏ ସମ୍ପୂର୍ଣ୍ଣ ଭାବରେ ଆସିଥାଏ, ସେଥିପାଇଁ ଶ୍ରୀଦେବତାଙ୍କର ବା ଶ୍ରୀଦେବୀଙ୍କର ଯେତେବେଳେ ଆସିଥାଏ ସ୍ୱତନ୍ତ୍ର ଭାବର ସହିତ, ନିଶ୍ଚିତ ଭାବରେ ସେଭଳି ଭାବର ସହିତ ଆପଣଙ୍କୁ ପାଠ ମଧ୍ୟ କରାଯିବା ଦରକାର। କାହିଁକିନା ପାଠର ଯେଉଁ ବିଧାନ ରହିଛି, ଗୀତି ଶୀଘ୍ରି ଶିରକମ୍ପି ଯଥା ଲିଖିତ ପାଠକ ଅନର୍ଥଜ୍ଞ ଅଳ୍ପକଣ୍ଠସ୍ଥ ଷଡ଼େତି ପାଠକାଧମା। ସେଥିପାଇଁ ଅଧମ ପାଠ ନ କରି କିପରି ଭାବରେ ଉତ୍ତମ ପାଠ ହେବ, ତାକୁ ମଧ୍ୟ ଧ୍ୟାନ ଦେବା ନିହାତି ଭାବରେ ଆବଶ୍ୟକତା ରହିଛି। କିପରି ଭାବରେ ପାଠ କରିବେ ନା, ମାଧୁର୍ଯ୍ୟମକ୍ଷର ବ୍ୟକ୍ତମ ପଦଚ୍ଛେଦ ସସ୍ୱର ସସ୍ୱସ ଧୈର୍ଯ୍ୟଲୟ ସମାଯୁକ୍ତମ ଷଡ଼େତି ପାଠକା ଗୁଣା। ଧୈର୍ଯ୍ୟ ଲୟ ସମ୍ପୂର୍ଣ୍ଣ ଭାବରେ ରହି ପାଠ କରିବାର ବିଧାନ ରହିଛି। ସେଥିପାଇଁ ସେଇଭଳି ଭାବର ସହିତ ପାଠ କରିବା ନିହାତି ଭାବରେ ଆବଶ୍ୟକ। ଧୈର୍ଯ୍ୟ ରହିବ, ଲୟ ରହିବ, ତା ସହିତ ଆପଣ ପାଠ କରିବେ। ଯେପରି ଭାବରେ ଦୀପକୁ ଧରିଛନ୍ତି, ସେତେବେଳେ ଧୈର୍ଯ୍ୟର ସହିତ ଆପଣ ମଧ୍ୟ ଧରୁଛନ୍ତି, ସେଭଳି ଭାବର ସହିତ ଧୈର୍ଯ୍ୟର ସହିତ ମଧ୍ୟ ସବୁକିଛି କରିବାକୁ ପଡ଼ିଥାଏ। ଧୈର୍ଯ୍ୟ ଲୟ ଥିଲେ ସବୁକିଛି ପ୍ରାପ୍ତି ହୋଇଯିବ। ଧୈର୍ଯ୍ୟ ନଥିଲେ, ଲୟ ନଥିଲେ ଆପଣ ସବୁ ପାଇ ମଧ୍ୟ ହରେଇ ବସିବେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାକୁ ହେଲେ ମଧ୍ୟ ସେଭଳି ଭାବର ସହିତ ଧୈର୍ଯ୍ୟ ଲୟ ନିଶ୍ଚିତ ଭାବରେ ରହିଥାଏ। ସେଥିପାଇଁ ଏ ଶ୍ରୀ ସୂକ୍ତକୁ ପାଠ କରିବା ବେଳେ ମଧ୍ୟ ଆପଣ ଧୈର୍ଯ୍ୟ ରଖିବା ନିହାତି ଭାବରେ ଆବଶ୍ୟକତା। ଧୈର୍ଯ୍ୟ ଯଦି ନାହିଁ, ତାହେଲେ ମହାପ୍ରଭୁଙ୍କୁ ପାଇବା ଏତେ ସମ୍ଭବ ନୁହଁ, ପାଇ ହୁଏନି ଆଜ୍ଞା। ମହାପ୍ରଭୁଙ୍କୁ ପାଇବାର ଗୋଟିଏ ମାଧ୍ୟମ, ସେ ହେଉଛି ଭକ୍ତି। ମହାପ୍ରଭୁଙ୍କୁ ଭକ୍ତି କରିବା ନିହାତି ଆବଶ୍ୟକ। ଯେପରି ଭାବରେ ମହାପ୍ରଭୁ ଭକ୍ତିରେ ପ୍ରୀତ ହୁଅନ୍ତି, ଶ୍ରୀଦେବୀ ସେଇଭଳି ଭାବରେ କାହାରେ ପ୍ରୀତ ହୁଅନ୍ତି ନା, ଶ୍ରୀଦେବୀ ମଧ୍ୟ ଆଚାର ବିଚାରରେ ପ୍ରୀତ ହୁଅନ୍ତି। ଆଚାରେ ଲକ୍ଷ୍ମୀ, ବିଚାର ପଣ୍ଡିତ। ସେଥିପାଇଁ ଆଚାର ଯଦି ଆପଣଙ୍କ ପାଖରେ ଠିକ ରହିଲା, ବ୍ୟବହାର ଠିକ ରହିଲା, ତାହେଲେ ମହାଲକ୍ଷ୍ମୀ ଆପଣଙ୍କର ସହିତ ନିଶ୍ଚିତ ଭାବରେ ରହିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ଆପଣଙ୍କର ପାଖରେ ରହିବେ, ମହାଲକ୍ଷ୍ମୀ ସଦା ସର୍ବଦା ରହିବେ। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କୁ ଭଲ ଲାଗେ ଯିଏ ଆଚାର ବିଚାରରେ ରହିଥାଏ। ଆଜି ମହାପ୍ରଭୁଙ୍କର ମାର୍ଗଶିର ମାସ ପ୍ରତିପଦା, ସେଥିପାଇଁ ଶ୍ରୀମନ୍ଦିରରେ ଦେବ ଦୀପାବଳିର ଶେଷ ଦିବସ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭୂଷିତ ହୋଇଛନ୍ତି। ଆଜି ମଧ୍ୟ ମହାପ୍ରଭୁ ଦୀପଦାନ ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିଯାଇଛି, ଅଧେକ କବାଟ ମଧ୍ୟ ପଡ଼ିଯାଇଛି, ଦୃଶ୍ୟମାନ ହେଉଛି। ଅପେକ୍ଷା ମହାପ୍ରଭୁ ଯେଉଁଭଳି ଭାବରେ ଶ୍ରାଦ୍ଧ ଯାକି ଦୀପଦାନ କରନ୍ତି, ତାକୁ ମଧ୍ୟ ବାହାରେ ଆସି କିପରି ଭାବରେ ଦୀପଦାନ କରନ୍ତି, ତାକୁ ସମସ୍ତଙ୍କୁ ମଧ୍ୟ ମହାପ୍ରଭୁ ଦେଖେଇବେ। କିପରି ଭାବରେ ନା ମଦନ ମୋହନ ବିଜେ କରିବେ କେଉଁଠାକୁ ନା ଜଗନ୍ନାଥ ବଲ୍ଲଭ। ସେଠାରେ ସମସ୍ତ ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରିବେ। ମହାଦୀପ ମଧ୍ୟ ଉଠିବାର ଅଛି ଦୁଇ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ନୀତିକୁ ଆପଣ ଦେଖିପାରିବେ। ଏପଟେ ମହାଦୀପ ଉଠିବାର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ସେପଟେ ମଦନ ମୋହନଙ୍କର ମଧ୍ୟ କିପରି ଭାବରେ ସେଠାରେ ବିଜେ କରିବେ, ସେଠାରେ କ'ଣ ନୀତିକାନ୍ତି ଅଛି, ସମସ୍ତ ପ୍ରକାର ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିବା। ଆସନ୍ତୁ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନକୁ ମଧ୍ୟ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କ ସେଇ ଦିବ୍ୟ ଦର୍ଶନ ମଧ୍ୟ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।